ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଜାଣିଥିବେ, ବର୍ତ୍ତମାନ ଜୁନିୟର କ୍ଲର୍କ କମ୍ କପିଷ୍ଟର ଭେକେନ୍ସି ସମସ୍ତ ଡିଷ୍ଟ୍ରିକ୍ଟ କୋର୍ଟରେ ବାହାରିଅଛି। ତେଣୁ ଆମେ ଗତ ବର୍ଷ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଜିକେରେ ଆସିଥିଲା, ସେଗୁଡ଼ିକୁ ନେଇ ଆଲୋଚନା କରିବା। ଆଜି ଆମେ ଡିଷ୍ଟ୍ରିକ୍ଟ କୋର୍ଟ କନ୍ଧମାଳରେ ପଡ଼ିଥିବା 2025 ମସିହାର ସମସ୍ତ 50ଟି ଜିକେ କୋଶ୍ଚିନ୍କୁ ନେଇ ଆଜି ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ପ୍ରଥମ question, who is the chairperson of NITI Aayog? ନୀତି ଆୟୋଗର ଅଧ୍ୟକ୍ଷ କିଏ? ଏହାର ଉତ୍ତର ହେବ ପ୍ରାଇମ ମିନିଷ୍ଟର ଅଫ୍ ଇଣ୍ଡିଆ। ବର୍ତ୍ତମାନ ପ୍ରାଇମ ମିନିଷ୍ଟର ଅଫ୍ ଇଣ୍ଡିଆର ନରେନ୍ଦ୍ର ମୋଦି ଅଛନ୍ତି, ସେ ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। Which planet is called blue planet? କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଉତ୍ତର ହେବ ଅର୍ଥ ବା ପୃଥିବୀ। ପୃଥିବୀକୁ ନୀଳ ଗ୍ରହ କୁହାଯାଏ। Name the first president of Indian National Congress. ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତିଙ୍କ ନାମ କ'ଣ? ଏହାର ଉତ୍ତର ହେବ ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। Who discovered penicillin? Penicillin କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେବ ସାର୍ ଆଲେକ୍ଜାଣ୍ଡାର ଫ୍ଲେମିଂ ପେନସିଲିନ୍ ଆବିଷ୍କାର କରିଥିଲେ। Maginot Line is the border between the United State and which country? Maginot Line America ଏବଂ କେଉଁ ଦେଶ ମଧ୍ୟରେ ସୀମା ଅଟେ? ଏହାର ଉତ୍ତର ହେବ କାନାଡା। କାନାଡା ଏବଂ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ମଝିରେ ମେଡିସିନ ଲାଇନ୍ ଯାଇଛି। Name the official language of Kerala. କେରଳର ସରକାରୀ ଭାଷାର ନାମ କ'ଣ? ଏହାର ଉତ୍ତର ହେବ ମାଲାୟାଲାମ। ମାଲାୟାଲାମ ହେଉଛି କେରଳର ସରକାରୀ ଭାଷା। Which country won Asia Cup 2025 and which country became the winner of Women's Cricket World Cup 2025? କେଉଁ ଦେଶ ଏସିଆ କପ୍ 2025 ଜିତିଥିଲା ଏବଂ କେଉଁ ଦେଶ ମହିଳା କ୍ରିକେଟ ବିଶ୍ୱକପ୍ 2025ର ବିଜେତା ହୋଇଥିଲା? ଏହାର ସଠିକ ଉତ୍ତର ହେବ ଉଭୟ ଭାରତ। ଅର୍ଥାତ୍ ଏସିଆ କପ୍ 2025 ଭାରତର ପୁରୁଷ ଦଳ ଜିତିଥିଲା ବେଳେ ମହିଳା କ୍ରିକେଟ ବିଶ୍ୱକପ୍ 2025 ଭାରତୀୟ ମହିଳା କ୍ରିକେଟର ମାନେ ଜିତିଥିଲେ। Is right to property in India a fundamental right or legal right? ଭାରତରେ ସମ୍ପତ୍ତି ଅଧିକାର ଏକ ମୌଳିକ ଅଧିକାର ନା ଆଇନ ଅଧିକାର? ଏହାର ସଠିକ ଉତ୍ତର ହେବ ଏହା ଏକ ଆଇନଗତ ଅଧିକାର। ଧାରା 300 ଏ ଅନୁଯାୟୀ ସମ୍ପତ୍ତିଗତ ଅଧିକାର ହେଉଛି ଆଇନଗତ ଅଧିକାର। Who is the present Prime Minister of France? ଫ୍ରାନ୍ସର ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିଏ ଥିଲେ? 2025 ମସିହାରେ ଯାହା ବି ଥିଲେ, ମୁଁ ବର୍ତ୍ତମାନ ଏହି ସ୍ଲାଇଡରେ ବର୍ତ୍ତମାନର ରିସେଣ୍ଟ ପ୍ରଧାନମନ୍ତ୍ରୀଙ୍କୁ ଉପସ୍ଥାପନା କରୁଛି। ତେଣୁକରି ଏହା ସଠିକ ଉତ୍ତର ହେବ ସେବାଷ୍ଟିଆନ ଲେକର୍ନୁ। ସେବାଷ୍ଟିଆନ ଲେକର୍ନୁ ହେଉଛନ୍ତି ବର୍ତ୍ତମାନ ଫ୍ରାନ୍ସର ପ୍ରଧାନମନ୍ତ୍ରୀ। The velocity of wind is measured by which instrument? ପବନର ବେଗ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ ଉତ୍ତର ହେବ ଆନିମୋମିଟର। ଆନିମୋମିଟର ଦ୍ୱାରା ପବନର ବେଗ ମପାଯାଏ। Who won the National Film Award 2025 for Best Actress? 2025 ଶ୍ରେଷ୍ଠ ଅଭିନେତ୍ରୀ ଜାତୀୟ ଚଳଚ୍ଚିତ୍ର ପୁରସ୍କାର କିଏ ଜିତିଛନ୍ତି? ଏହାର ସଠିକ ଉତ୍ତର ହେବ ରାଣୀ ମୁଖାର୍ଜୀ। For Mrs Chatterjee versus Norway movie ପାଇଁ ରାଣୀ ମୁଖାର୍ଜୀ 2025 ଶ୍ରେଷ୍ଠ ଅଭିନେତ୍ରୀ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଜିତିଥିଲେ। Which bank is the bankers of bank in India? ଭାରତରେ କେଉଁ ବ୍ୟାଙ୍କକୁ ବ୍ୟାଙ୍କ ଗୁଡ଼ିକର ବ୍ୟାଙ୍କ କୁହାଯାଏ?
ଏହାର ସଠିକ ଉତ୍ତର ହେବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଭାରତର ବ୍ୟାଙ୍କ ଗୁଡ଼ିକର bank. Who is the present Secretary General of United Nation Organization? ବା ସଂଯୁକ୍ତ ଜାତିସଂଘ ୟୁଏନ୍ଓର ବର୍ତ୍ତମାନ ମହାସଚିବ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେବ ଆଣ୍ଟୋନିଓ ଗୁଟେରସ୍। ଆଣ୍ଟୋନିଓ ଗୁଟେରସ୍ ବର୍ତ୍ତମାନ ୟୁଏନ୍ଓର ମହାସଚିବ ଅଟନ୍ତି। Name the Indian who became WHO's first chief scientist. ହୁର ପ୍ରଥମ ମୁଖ୍ୟ ବୈଜ୍ଞାନିକ ହୋଇଥିବା ଭାରତୀୟଙ୍କର ନାମ କ'ଣ? ଏହାର ସଠିକ ଉତ୍ତର ହେବ ଡକ୍ଟର ସୌମ୍ୟ ସ୍ୱାମୀନାଥନ। ଡକ୍ଟର ସୌମ୍ୟା ସ୍ୱାମୀନାଥନ ହେଉଛନ୍ତି ହୁର ପ୍ରଥମ ମୁଖ୍ୟ ବୈଜ୍ଞାନିକ ହୋଇଥିବା ଜଣେ ଭାରତୀୟ। Name the author of the book Wings of Fire. Wings of Fire ପୁସ୍ତକର ଲେଖକଙ୍କ ନାମ କ'ଣ? ଏହାର ଉତ୍ତର ହେବ ଡକ୍ଟର APJ Abdul Kalam. Doctor APJ Abdul Kalam ହେଉଛନ୍ତି ୱିଙ୍ଗସ୍ ଅଫ୍ ଫାୟାରର ଲେଖକ। ଏହା ହେଉଛି ତାଙ୍କର autobiography. Who is regarded as the father of civil service in India? ଭାରତରେ ସିଭିଲ ସର୍ଭିସର ପିତା ଭାବେ କାହାକୁ ବିବେଚନା କରାଯାଏ? ଏହାର ସଠିକ ଉତ୍ତର ହେବ ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସଙ୍କୁ ଭାରତରେ ସିଭିଲ ସର୍ଭିସ ପିତା ଭାବେ ବିବେଚନା କରାଯାଏ। On which date World Senior Citizen Day is observed? କେଉଁ ତାରିଖରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଏ? ଏହାର ଉତ୍ତର ହେବ ଅଗଷ୍ଟ 21 ତାରିଖ ଦିନ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଏ। Garhwali dance form is associate with which state? Garhwali ନୃତ୍ୟ ଶୈଳୀ କେଉଁ ରାଜ୍ୟ ସହିତ ଜଡ଼ିତ? ଏହାର ସଠିକ ଉତ୍ତର ହେବ ଉତ୍ତରାଖଣ୍ଡ। ଗଡ଼ୱାଲି ନୃତ୍ୟ ଉତ୍ତରାଖଣ୍ଡ ରାଜ୍ୟ ସହିତ ଜଡ଼ିତ ଅଟେ। Which veteran superstar of the Indian cinema received the Dadasaheb Phalke Award in 2025? ଭାରତୀୟ ସିନେମାର କେଉଁ ବରିଷ୍ଠ ସୁପରଷ୍ଟାର 2025 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ପାଇଛନ୍ତି? ଏହାର ସଠିକ ଉତ୍ତର ହେବ ମୋହନଲାଲ। ମୋହନଲାଲ ବରିଷ୍ଠ ସୁପରଷ୍ଟାର, ଯିଏକି 2025 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ପାଇଛନ୍ତି। Which country tested the world's first nuclear powered cruise missile Burevestnik? କେଉଁ ଦେଶ ବିଶ୍ୱର ପ୍ରଥମ ପରମାଣୁ ପରିଚାଳିତ କ୍ରୁଜ୍ ମିସାଇଲ ବୁରେଭେଷ୍ଟନିକ୍ ପରୀକ୍ଷା କରିଥିଲେ? ଏହାର ସଠିକ ଉତ୍ତର ହେବ ରଷିଆ। ରୁଷ ବୁରେଭେଷ୍ଟନିକ୍ ନାମକ କ୍ରୁଜ୍ ମିସାଇଲର ପ୍ରଥମ ପରମାଣୁ ପରିଚାଳିତ କ୍ରୁଜ୍ ମିସାଇଲକୁ ପରୀକ୍ଷଣ କରିଥିଲେ। What are regarded as three basic components of atom? ପରମାଣୁର ତିନୋଟି ମୂଳ ଗଠନ ମୂଳକ କଣିକା କ'ଣ? ସମସ୍ତେ ଜାଣିଛନ୍ତି। ଏହାର ଉତ୍ତର ହେବ proton, neutron, electron. Proton, neutron, electron ହେଉଛି ପରମାଣୁର ତିନୋଟି କଣିକା। କୁଦାନକୁଲମ ପାରମାଣବିକ ବା nuclear power plant is situated in which state? କୁଡାନକୁଲମ ପାରମାଣବିକ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେବ ତାମିଲନାଡୁ। ତାମିଲନାଡୁରେ କୁଡାନକୁଲମ ପାରମାଣବିକ ବିଦ୍ୟୁତ କେନ୍ଦ୍ର ଅବସ୍ଥିତ ଅଟେ। Which country hosted the G20 Summit 2025? କେଉଁ ଦେଶ G20 ଶିଖର ସମ୍ମିଳନୀ 2025ର ଆୟୋଜନ କରିଥିଲା? ଏହାର ସଠିକ ଉତ୍ତର ହେବ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା 2025 ମସିହାର G20 ଶିଖର ସମ୍ମିଳନୀ ଆୟୋଜନ କରିଥିଲା ବା G20 summit 2025କୁ ଦକ୍ଷିଣ ଆଫ୍ରିକା ହୋଷ୍ଟ କରିଥିଲା। Who translated the Mahabharata from Sanskrit to Odia? ସଂସ୍କୃତରୁ ଓଡ଼ିଆକୁ ମହାଭାରତ କିଏ ଅନୁବାଦ କରିଥିଲେ? ଏହାର ସଠିକ ଉତ୍ତର ହେବ ସାରଳା ଦାସ। ସାରଳା ଦାସ, ଯିଏକି ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରିଥିଲେ। In which year Utkal University in Orissa was established?
ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠିତ ହୋଇଥିଲା। Who composed Bande Utkal Janani, the state song of Odisha? ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ଏହାର ସଠିକ ଉତ୍ତର ହେବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ରଚନା କରିଥିଲେ। Dirham is the currency of which country? ଦିରହାମ କେଉଁ ଦେଶର ମୁଦ୍ରା ଅଟେ? ଏହାର ସଠିକ ଉତ୍ତର ହେବ ୟୁନାଇଟେଡ୍ ଆରବ ଏମିରେଟ୍ସ ବା UAE ଏବଂ ମରକ୍କୋ। UAE ଏବଂ ମରକ୍କୋର ଦେଶର ମୁଦ୍ରା ଦିରହାମ ଅଟେ। Name the first newspaper of India. ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏହାର ସଠିକ ଉତ୍ତର ହେବ ବେଙ୍ଗଲ ଗାଜେଟ୍ ବା ହିକିସ୍ ବେଙ୍ଗଲ ଗାଜେଟ୍ ହେଉଛି ଭାରତର ପ୍ରଥମ ସମ୍ବାଦପତ୍ରର ନାମ। Name the Indian state with the longest coast line. ସବୁଠାରୁ ଦୀର୍ଘତମ ଉପକୂଳବର୍ତ୍ତୀ ରେଖା ଥିବା ଭାରତୀୟ ରାଜ୍ୟର ନାମ କ'ଣ? ଏହାର ସଠିକ ଉତ୍ତର ହେଇଯିବ ଗୁଜୁରାଟ। ଗୁଜୁରାଟ ହେଉଛି ଭାରତର ଏମିତି ଏକ ରାଜ୍ୟ ବା ଏକମାତ୍ର ରାଜ୍ୟ, ଯିଏକି ସବୁଠାରୁ ଦୀର୍ଘତମ ଉପକୂଳବର୍ତ୍ତୀ ରେଖା ରହିଛି। When was the Constitution of India adopted by Constituent Assembly? ସମ୍ବିଧାନ ସଭା ଦ୍ୱାରା ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ସମ୍ବିଧାନ ସଭା ଦ୍ୱାରା ଭାରତର ସମ୍ବିଧାନକୁ ନଭେମ୍ବର 26, 1949 ମସିହାରେ ଗ୍ରହଣ କରାଯାଇଥିଲା। Who has won Oscar as well as Golden Globe Award for his contribution to international music? ଆନ୍ତର୍ଜାତୀୟ ସଙ୍ଗୀତର ଅବଦାନ ପାଇଁ କିଏ ଓସ୍କାର ଏବଂ ଗୋଲ୍ଡେନ ଗ୍ଲୋବ ପୁରସ୍କାର ଜିତିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଏ ଆର୍ ରହମାନ। ଏ ଆର୍ ରହମାନ ଉଭୟ ଓସ୍କାର ଏବଂ ଗୋଲ୍ଡେନ ଗ୍ଲୋବ ଆନ୍ତର୍ଜାତୀୟ ପୁରସ୍କାର, ଆନ୍ତର୍ଜାତୀୟ ମ୍ୟୁଜିକ ପାଇଁ ପୁରସ୍କାର ଜିତିଛନ୍ତି। Who is the CEO of Google? ଗୁଗଲର CEO କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେବ ଭାରତୀୟ ବଂଶୋଦ୍ଭବ ସୁନ୍ଦର ପିଚାଇ ଗୁଗଲର CEO ଅଟନ୍ତି। Name the first Indian to get Nobel Prize in Peace. ଶାନ୍ତିରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟଙ୍କର ନାମ କ'ଣ? ଏହାର ସଠିକ ଉତ୍ତର ହେବ ମଦର ଟେରେସା। 1979 ମସିହାରେ ମଦର ଟେରେସା, ଯିଏକି ପ୍ରଥମ ଭାରତୀୟ ଭାବେ ପିସ୍ରେ ନୋବେଲ ପୁରସ୍କାର ପାଇଥିଲେ ବା ଶାନ୍ତିରେ ନୋବେଲ ପୁରସ୍କାର ପାଇଥିଲେ। Which country recently passed the Online Safety Amendment Social Media Minimum Age Bill 2024? କେଉଁ ଦେଶ ନିକଟରେ ଅନଲାଇନ ସୁରକ୍ଷା ସଂରକ୍ଷଣ ବା ସୋସିଆଲ ମିଡିଆ ସୂଚକାଙ୍କ ବୟସ ବିଲ୍ 2024କୁ ପାରିତ କରିଛି? ଏହାର ସଠିକ ଉତ୍ତର ହେବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଅନଲାଇନ ସୁରକ୍ଷା ସଂଶୋଧନ 2024 ବିଲ୍କୁ ପାରିତ କରିଛି। Who is the known as Mother Teresa of Odisha? ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଓଡ଼ିଶାର ମଦର ଟେରେସା ଭାବେ କିଏ ପରିଚିତ? ଏହାର ସଠିକ ଉତ୍ତର ହେବ ପାର୍ବତୀ ଗିରି। ପାର୍ବତୀ ଗିରି ହେଉଛନ୍ତି ଓଡ଼ିଶାର ମଦର ଟେରେସା। What are the four Vedas? ଚାରୋଟି ବେଦର ନାମ କ'ଣ? ସମସ୍ତେ ଜାଣିଛ ଯେ ଚାରୋଟି ବେଦ ହେଲା ଏକ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ ହେଉଛି ଚାରୋଟି ବେଦ। In which state of India Nathula Pass situated? ଭାରତର କେଉଁ ରାଜ୍ୟରେ ନାଥୁଲା ପାସ୍ ଅବସ୍ଥିତ? ଭାରତର ନାଥୁଲା ପାସ୍ ସିକିମ ରାଜ୍ୟରେ ଅବସ୍ଥିତ। The festivals Onam and Vishu are associated with which Indian state? Onam ଏବଂ ବିଶୁ ଭାରତର କେଉଁ ରାଜ୍ୟ ସହିତ ଏହି ପର୍ବ ଦ୍ୱୟ ଜଡ଼ିତ ଅଟେ? ଏହାର ସଠିକ ଉତ୍ତର ହେବ କେରଳ। ଅର୍ଥାତ୍ କେରଳରେ ଓଣମ ଏବଂ ବିଶୁ ନାମକ ଦୁଇଟି ପର୍ବ ପାଳନ କରାଯାଏ।
Name the author of the book Exam Warriors. Exam Warriors ପୁସ୍ତକର ଲେଖକଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେବ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ହେଉଛନ୍ତି ଏକ୍ଜାମ ୱାରିୟର୍ସ ପୁସ୍ତକର ଲେଖକ। Who discovered the law of universal gravitation ବା ମହାକର୍ଷଣର ସାର୍ବଜନୀନ ନିୟମ କିଏ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତର ହେବ ସାର୍ ଆଇଜାକ୍ ନ୍ୟୁଟନ। ସାର୍ ଆଇଜାକ୍ ନ୍ୟୁଟନ ମହାକର୍ଷଣର ସାର୍ବଜନୀନ ନିୟମକୁ ଆବିଷ୍କାର କରିଥିଲେ। On which date the Statehood Day of Odisha is observed? କେଉଁ ତାରିଖରେ ଓଡ଼ିଶାର ପ୍ରତିଷ୍ଠା ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେବ ଏପ୍ରିଲ 1, ଉତ୍କଳ ଦିବସ। ଅର୍ଥାତ୍ ଏପ୍ରିଲ 1କୁ ଉତ୍କଳ ଦିବସ ବା ଓଡ଼ିଶାର ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଏ। Who had given the call for evergreen revolution in India? ଭାରତରେ ସଦାସର୍ବଦା ସବୁଜ ବିପ୍ଳବ ପାଇଁ କିଏ ଆହ୍ୱାନ ଦେଇଥିଲେ? ଏହାର ସଠିକ ଉତ୍ତର ହେବ ଏମ୍ ଏସ୍ ସ୍ୱାମୀନାଥନ। ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ସଦାସର୍ବଦା ସବୁଜ ବିପ୍ଳବର ପାଇଁ ଆହ୍ୱାନ ଦେଇଥିଲେ। ଅର୍ଥାତ୍ ସବୁଜ ବିପ୍ଳବର ଜନକ ହେଉଛନ୍ତି doctor M S Swaminathan. How many state does Odisha share its boundary with? Odisha କେତୋଟି ରାଜ୍ୟ ସହିତ ନିଜର ସୀମା ଭାଗ କରେ? ଏହାର ସଠିକ ଉତ୍ତର ହେବ ଚାରୋଟି ଷ୍ଟେଟ୍ ସହିତ। ସେ ହେଉଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ଓଡ଼ିଶା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସହିତ ଚାରୋଟି ବର୍ଡରକୁ ସେୟାର କରେ। Who won the 2024 Ballon d'Or for men? 2024 ମସିହାରେ ପୁରୁଷମାନଙ୍କ ପାଇଁ ବାଲାନ ଡି ଓର୍ କିଏ ଜିତିଛନ୍ତି? ଏହାର ସଠିକ ଉତ୍ତର ହେବ ରୋଡ୍ରି ବା ରୋଡ୍ରିଗୋ ହେର୍ନାଣ୍ଡେଜ କାସ୍କାନ୍ତେ, ଯିଏକି 2024 ମସିହାରେ ପୁରୁଷ ବର୍ଗରେ ବାଲାନ ଡି ଓର୍ ଜିତିଛନ୍ତି। Who was the eldest of the Panchasakha? ପଞ୍ଚସଖା ମାନଙ୍କ ମଧ୍ୟରେ ସବୁଠାରୁ ଜ୍ୟେଷ୍ଠ କିଏ ଥିଲେ, ଅର୍ଥାତ୍ ସବୁଠାରୁ ବୟସରେ ବଡ଼ କିଏ ଥିଲେ? ଏହାର ସଠିକ ଉତ୍ତର ହେବ ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ପଞ୍ଚସଖା ମଧ୍ୟରେ ସବୁଠାରୁ ଜ୍ୟେଷ୍ଠ। The President of America Donald Trump belongs to which political party? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଉଁ ରାଜନୈତିକ ଦଳର ଅଟନ୍ତି? ଏହାର ସଠିକ ଉତ୍ତର ହେବ ରିପବ୍ଲିକାନ ପାର୍ଟି। ଆମେରିକାର ରିପବ୍ଲିକାନ ପାର୍ଟିରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ରୂପେ ନିଯୁକ୍ତି ହୋଇଥିଲେ। Who was appointed as the new chairperson of National Human Rights Commission ବା NHRC in India in 2025? 2025ରେ ଭାରତର ଜାତୀୟ ମାନବାଧିକାର ଆୟୋଗର ନୂତନ ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଏହାର ସଠିକ ଉତ୍ତର ହୋଇଯିବ ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମ। ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମ 2025ରେ ଭାରତର ଜାତୀୟ ମାନବାଧିକାର ଆୟୋଗର ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି। Where International AI Action Summit in February 2025 organized? ଫେବୃଆରୀ 2025ରେ ଆନ୍ତର୍ଜାତୀୟ ଏଆଇ ଆକ୍ସନ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ ଉତ୍ତର ହେବ ପ୍ୟାରିସ, ଫ୍ରାନ୍ସ ଠାରେ। ଫ୍ରାନ୍ସର ପ୍ୟାରିସ ଠାରେ 2025ରେ ଆନ୍ତର୍ଜାତୀୟ ଏଆଇ ଆକ୍ସନ ସମ୍ମିଳନୀ ଆୟୋଜିତ ହୋଇଥିଲା। Which country are part of Quad nation? କେଉଁ କେଉଁ ଦେଶ କ୍ୱାଡ ଗୋଷ୍ଠୀର ଅଂଶ ଅଟନ୍ତି? ଏହାର ସଠିକ ଉତ୍ତର ହେବ ଇଣ୍ଡିଆ, ୟୁନାଇଟେଡ୍ ଷ୍ଟେଟ୍ ବା ଆମେରିକା ଯାହା କୁହାଯାଏ, ଜାପାନ ଆଣ୍ଡ ଅଷ୍ଟ୍ରେଲିଆ। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ହେଉଛନ୍ତି କ୍ୱାଡ ଗୋଷ୍ଠୀର ଅଂଶ ବିଶେଷ। Name the second highest civilian award of the Republic of India after the Bharat Ratna. Bharat Ratna ପରେ ଭାରତ ଗଣରାଜ୍ୟର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନର ନାମ କ'ଣ? ଏହାର ସଠିକ ଉତ୍ତର ହେବ ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ଆୱାର୍ଡ ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରଥମରେ ରହିଛି ଭାରତ ରତ୍ନ ଏବଂ ଦ୍ୱିତୀୟରେ ରହିଛି ପଦ୍ମ ବିଭୂଷଣ। ତ ଯେଉଁମାନେ ଆଜିର କ୍ଲାସର ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେମାନଙ୍କୁ ଫ୍ରିରେ ପିଡିଏଫ୍ ମିଳିବ। ଏବଂ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ଆପଣମାନେ ଯେଉଁ ଫ୍ରି ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଏହାର ଲିଙ୍କ ଦିଆଯାଇଛି। ଏହାକୁ କ୍ଲିକ୍ କରି ଆପଣମାନେ ସିଧାସଳଖ ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ପୁଣି ଥରେ ଆଉ ଗୋଟିଏ ଜିଲ୍ଲାର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ କମ୍ କପିଷ୍ଟର ପ୍ରିଭିୟସ୍ ଇୟର ଜିକେ କୋଶ୍ଚିନ୍କୁ ନେଇ ଆସିବି। ସମସ୍ତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।